ଆମ୍ବ ଚାଷରେ ଢେଙ୍କାନାଳର ଏକ ସ୍ୱତନ୍ତ୍ର ପରିଚୟ ରହିଛି। ଆମ୍ବ ଉତ୍ପାଦନରେ ଢେଙ୍କାନାଳ ଜିଲ୍ଲା ରାଜ୍ୟରେ ପ୍ରଥମ। ଆମ୍ବ ସମୟରେ ଜିଲ୍ଲାରେ 50,000 ମେଟ୍ରିକ ଟନ ଆମ୍ବ ଉତ୍ପାଦନ ହେଉଛି। ସେହିପରି ମୟୁରଭଞ୍ଜ ଜିଲ୍ଲାରେ ସବୁଠାରୁ ଅଧିକ ଜମିରେ ଆମ୍ବ ଚାଷ ହୋଇଥାଏ। ପ୍ରଥମ କରି ଚାଷୀଙ୍କଠାରୁ ସିଧାସଳଖ ଢେଙ୍କାନାଳର ଆମ୍ରପଲ୍ଲୀ ଆମ୍ବ ଦୁବାଇକୁ ରପ୍ତାନୀ ହୋଇଛି। ଏହି ଉପଲକ୍ଷେ ଢେଙ୍କାନାଳ ସଦର ବ୍ଲକ କଳାପାଣି ବଣସିଂହା ରାସ୍ତାର ବାମ ପାର୍ଶ୍ୱରେ ଥିବା ଆମ୍ବ ଚାଷୀ ସୁବ୍ରତ କୁମାର ଦାସଙ୍କ ପ୍ରକୃତି ଇକୋ ଫାର୍ମରୁ ଭାରତ ସରକାରଙ୍କ ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରାଳୟ ଅଧୀନରେ ଥିବା Agricultural and Processed Food Product Export Development Authority APEDA ସଂସ୍ଥା ସହଯୋଗରେ ଆମ୍ରପଲ୍ଲୀ ଆମ୍ବ ଦୁବାଇକୁ ରପ୍ତାନୀ ହୋଇଥିଲା। ଏହି ଉପଲକ୍ଷେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ସରୋଜ କୁମାର ସେଠୀ ପତାକା ଦେଖାଇ ଦୁବାଇକୁ ଆମ୍ବ ରପ୍ତାନୀର ଶୁଭାରମ୍ଭ କରିଥିଲେ। ଜିଲ୍ଲା ଉଦ୍ୟାନ କୃଷି ଉପନିର୍ଦ୍ଦେଶକ ଗୀତାଶ୍ରୀ ପାଢ଼ୀ, ଆପେଡାର ପୂର୍ବାଞ୍ଚଳ ଆଞ୍ଚଳିକ ମୁଖ୍ୟ ସୀତାକାନ୍ତ ମଣ୍ଡଳ, ଆପେଡା ବୋର୍ଡର ସର୍ବଭାରତୀୟ ସଦସ୍ୟ ତଥା ପୂର୍ବାଞ୍ଚଳ ବୋର୍ଡ ସଦସ୍ୟ ସୁକାନ୍ତ କୁମାର ପାଣିଗ୍ରାହୀ, ଆମ୍ବକୁ କିଣି ଦୁବାଇ ନେଉଥିବା ପାଫ୍ ଗ୍ଲୋବାଲ ପ୍ରାଇଭେଟ ଲିମିଟେଡ୍ରେ ପରିଚାଳନା ନିର୍ଦ୍ଦେଶକ ସୁବ୍ରତ ଘୋଷ, ଆମ୍ବ ଚାଷୀ ସୁବ୍ରତ କୁମାର ଦାସ ଭୁବନେଶ୍ୱରରେ ରହୁଥିବା ବେଳେ ଢେଙ୍କାନାଳ ସଦର ବ୍ଲକ ବଣସିଂହା ରାସ୍ତାର ବାମ ପାର୍ଶ୍ୱରେ ସବୁଜିମା ପାହାଡ଼ ତଳେ ପ୍ରକୃତି ଇକୋ ଫାର୍ମ ନାମରେ 30 ଏକର ଜାଗାରେ ଆମ୍ବ ଓ କାଜୁ ଚାଷ କରିଛନ୍ତି। ସେଥିରୁ 6 ଏକର ଜାଗାରେ ଆମ୍ରପଲ୍ଲୀ ସମେତ ମଲ୍ଲିକା, ଦଶେରୀ ଓ କେଶର ଆମ୍ବ ଚାଷ କରାଯାଉଛି। ଢେଙ୍କାନାଳ ଜିଲ୍ଲାର ଆମ୍ରପଲ୍ଲୀ ଆମ୍ବର ଚାହିଦା ବିଭିନ୍ନ ରାଜ୍ୟ ଏବଂ ବିଦେଶରେ ଅଧିକା। ଏହି ଆମ୍ବ ଅତ୍ୟଧିକ ମିଠା। ଏହା ଦେଖିବାକୁ ମଧ୍ୟ ଭଲ। ପୂର୍ବରୁ ପ୍ରତିବର୍ଷ ସୁବ୍ରତଙ୍କ ବଗିଚାରୁ ଆମ୍ବ ଦିଲ୍ଲୀ ଓ ବମ୍ବେ ଆଦିକୁ ରପ୍ତାନୀ ହେଉଥିଲା। ଏହା ପୂର୍ବରୁ କିଛିଦିନ ତଳେ ବିଭିନ୍ନ ସ୍ୱେଚ୍ଛାସେବୀ ସଂସ୍ଥା ଦ୍ୱାରା ଢେଙ୍କାନାଳ ଆମ୍ବ ପ୍ରଥମେ ଦିଲ୍ଲୀ ଏବଂ ସେଠାରୁ ଅନ୍ୟ ସଂସ୍ଥା ଜରିଆରେ ଦେଶ ବାହାରକୁ ଯାଉଥିଲା। କିନ୍ତୁ ଚଳିତ ବର୍ଷ ଢେଙ୍କାନାଳ ଆମ୍ବ ସିଧାସଳଖ ଚାଷୀଙ୍କଠାରୁ ଦୁବାଇକୁ ରପ୍ତାନୀ ହୋଇଛି।
ମୁଁ ଆଗରୁ L&T ମିତ୍ସୁବିସିର ଡାଇରେକ୍ଟର ଥିଲି। After I took early retirement to start a new venture for environment and for organics.
କେତେ ଏକର ଜାଗାରେ ଆମ୍ବ ଚାଷ?
30 acres. 30 ଏକର୍ସରୁ ଆମ୍ବ ହେଉଛି 6 ଏକର।
6 ଏକରରେ କ'ଣ କ'ଣ ଆମ୍ବ ଚାଷ ହେଉଛି?
ଆମ୍ବ ଅମ୍ରପଲ୍ଲୀ, ମଲ୍ଲିକା, ଦଶହରୀ, କେଶର, ବାଇଗଣପଲ୍ଲୀ, ଅଲ୍ this.
ଆଜି କୋଉଠିକି ଆମ୍ବ ରପ୍ତାନୀ କରୁଛନ୍ତି ଆପଣ?
ଦୁବାଇ।
ଏଇଟା ପ୍ରଥମ ଥର ହେଉଛି?
First time. It is a purely organic farm.
ଆମ ଢେଙ୍କାନାଳରେ ପ୍ରାୟ ଆମେ 10,000 ହେକ୍ଟରରେ ଆମ୍ବ ଚାଷ ହେଉଛି ଏବଂ ଦେଖିବାକୁ ଗଲେ ଆମେ ପ୍ରାୟ ହେକ୍ଟରକୁ 50ରୁ 55 କୁଇଣ୍ଟାଲ ହିସାବରେ ଆମେ ପ୍ରାୟ 50,000 ମେଟ୍ରିକ୍ ଟନ୍ ଆମର ଆମ୍ବ ଉତ୍ପାଦନ ହେଉଛି। ଆମ ରାଜ୍ୟରୁ କହିବାକୁ ଗଲେ ଅନ୍ୟ ଜିଲ୍ଲାରୁ ବି ଯାଇନି, ଢେଙ୍କାନାଳରୁ, ଆମ ରାଜ୍ୟର ଢେଙ୍କାନାଳ ଜିଲ୍ଲାରୁ ପ୍ରଥମ କରି ଆଜି ଦୁବାଇକୁ ଯାଉଛି। ଆଉ ଦୁବାଇ ମାର୍କେଟରେ ସେଇଟା ପ୍ରାୟ 300-400 ଟଙ୍କା ରେଟ୍ରେ ବିକ୍ରି ହେବ ଏବଂ ଯଦି ସେମାନେ ଆମର ଗୁଣାତ୍ମକ ମାନ ବା ଚାହିଦାକୁ ସେମାନେ ଆମର ଟେଷ୍ଟଟାକୁ ସେମାନଙ୍କୁ ଭଲ ଲାଗିବ, ତାହେଲେ ଚାହିଦା ବଢ଼ିବ। ଆମେ ଆଗାମୀ ବର୍ଷରେ ଆହୁରି ଅଧିକରୁ ଅଧିକ ପଠାଇ ପାରିବୁ, ଯାହାଦ୍ୱାରା କି ଚାଷୀମାନେ କିଲୋ ପ୍ରତି ପ୍ରାୟ 70ରୁ 80 ଟଙ୍କା ସେମାନେ ଅଧିକ ଦର ପାଇପାରିବେ।
ଆମ୍ବକୁ ପ୍ରକୃତି ଫାର୍ମ ଢେଙ୍କାନାଳ ବୋଲି ପ୍ୟାକେଟରେ ଷ୍ଟିକର ଲାଗି ରପ୍ତାନୀ ହେଉଥିବାରୁ ଏହି ଆମ୍ବ ଢେଙ୍କାନାଳର ବୋଲି ଜଣାପଡ଼ିବ। ଜିଲ୍ଲାରେ ଏହି ଆମ୍ବର ଦାମ କେଜି 90 ଟଙ୍କା ହୋଇଥିବା ବେଳେ ରପ୍ତାନୀ ପରେ ବିଦେଶରେ ଏହାର ଦାମ କେଜି 200 ଟଙ୍କା ହେବ ବୋଲି ଚାଷୀଙ୍କ ସୂତ୍ରରୁ ଜଣାପଡ଼ିଛି। ଏହି ଆମ୍ବକୁ ଏକ ଶୀତତାପ ନିୟନ୍ତ୍ରିତ ଟ୍ରକରେ ଢେଙ୍କାନାଳରୁ କୋଲକାତା ଓ ସେଠାରୁ ପାଫ୍ ଗ୍ଲୋବାଲ ପ୍ରାଇଭେଟ ଲିମିଟେଡ୍ ସହଯୋଗରେ ବିମାନ ଯୋଗେ ଦୁବାଇକୁ ରପ୍ତାନୀ ହେବ। ପ୍ରଥମ ପର୍ଯ୍ୟାୟରେ 2.5 ମେଟ୍ରିକ ଟନ୍ ଆମ୍ବ ଦୁବାଇକୁ ରପ୍ତାନୀ ହେଉଛି। ରପ୍ତାନୀ ପୂର୍ବରୁ ଆପେଡା, ଜିଲ୍ଲା ଉଦ୍ୟାନ କୃଷି ଏବଂ ପାଫ୍ ଗ୍ଲୋବାଲ ପ୍ରାଇଭେଟ ଲିମିଟେଡ୍ର ଅଧିକାରୀମାନେ ବହୁବାର ଆସି ପ୍ରକୃତି ଇକୋ ଫାର୍ମରେ ଆମ୍ରପଲ୍ଲୀ ଆମ୍ବର ଗୁଣବତ୍ତାକୁ ପରୀକ୍ଷା କରିଥିଲେ। ଏହାପରେ ରପ୍ତାନୀ ହୋଇଥିଲା। ଆଗାମୀ ଦିନରେ ଆମ୍ବ ଚାଷୀମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ କର୍ମଶାଳା ଆୟୋଜନ କରି ସେମାନଙ୍କୁ ତାଲିମ ପ୍ରଦାନ ବ୍ୟବସ୍ଥା କରାଯିବ ବୋଲି ଉଦ୍ୟାନ କୃଷି ଉପନିର୍ଦ୍ଦେଶକ କହିଥିଲେ।
ଚାଷୀମାନଙ୍କୁ ନିଶ୍ଚିତ ଭାବରେ ତାଙ୍କ ପ୍ରଶାସନ ତାଙ୍କୁ ଦରକାର, ଏନକରେଜମେଣ୍ଟ ଟ୍ରେନିଂ ଦରକାର ଏବଂ post harvesting, pre harvesting training ଦରକାର ଏବଂ ତାଙ୍କ ପାଇଁ ମଧ୍ୟ ଗଭର୍ଣ୍ଣମେଣ୍ଟ ସପୋର୍ଟ ଦରକାର ଏବଂ ଯେଉଁମାନେ ଏକ୍ସପୋର୍ଟର ଆସୁଛନ୍ତି ତାଙ୍କର ସପୋର୍ଟ ଦରକାର। ଡେଫିନେଟଲି ହେଲା ମାନେ ଆମେ ନିଶ୍ଚିତ ଭାବରେ ଆମ ଜିଲ୍ଲା ଆଗେଇ ଯିବ। ଏବଂ ମୁଁ ଆଜି ଧନ୍ୟବାଦ ଦେବି ଆମର ମଣ୍ଡଳ ସାହେବଙ୍କୁ ଯିଏ ନେଉଛନ୍ତି ଆଜି ପାଖାପାଖି କେତେ ମ୍ୟାଙ୍ଗୋ ନେଉଛନ୍ତି ଆଜି ଆପଣ? 2.5 ଟନ, 2.5 ଟନ, 2.5 ମେଟ୍ରିକ୍ ଟନ, 2.5 ମେଟ୍ରିକ୍ ଟନ ମ୍ୟାଙ୍ଗୋ ଯାଉଛି। ସାର୍, ମୁଁ ତ କହିଥିଲି, ଆମେ ବର୍ତ୍ତମାନ ଆମର ଯିଏ ଅଛନ୍ତି ଆଗ୍ରିକଲଚର ସେକ୍ରେଟାରୀ ଅଛନ୍ତି ସାର୍ ଅରବିନ୍ଦ ପାଢ଼ୀ ସାର୍, ତାଙ୍କୁ ମଧ୍ୟ ମୁଁ ରିକ୍ୱେଷ୍ଟ କରୁଛି, ସିଏ ଖୁବ୍ କମ୍ ଦିନ ଭିତରେ ଆସିବେ। ଆସିଲେ ମୁଁ କମିଂ ଇୟର୍ ପୂର୍ବରୁ ଆମେ ତାକୁ ମଧ୍ୟ ଫଙ୍କସନାଲ୍ କରିପାରିବୁ।
ଆକ୍ଚୁଆଲି କେବେ ହେଇନଥିଲା, ଏଇଟା ପ୍ରଥମ ଥର ପାଇଁ ଓଡ଼ିଶାରୁ ଆମ୍ବ ଏକ୍ସପୋର୍ଟ ହେଉଛି ଏବଂ ସେଇଟା ମଧ୍ୟ ଆମ୍ରପାଲି ମ୍ୟାଙ୍ଗୋ। ଏବଂ ଏଇଟା ଆମେ ଢେଙ୍କାନାଳ ଜିଲ୍ଲାଟାକୁ ଏଇ ପାଇଁ ସିଲେକ୍ଟ କଲୁ ଯେ ଢେଙ୍କାନାଳ ଜିଲ୍ଲାରେ ଆମର ପୋଟେନ୍ସିଆଲିଟି ବହୁତ ରହିଛି ଏବଂ ଏକ୍ସପୋର୍ଟରଙ୍କ ସହିତ ଆମେ ଯେଉଁ ଭିଜିଟ୍ କଲୁ ତିନି ଚାରି ଥର, ସେଥିରେ ଏକ୍ସପୋର୍ଟର ମଧ୍ୟ ତାଙ୍କର ମତ ପ୍ରକାଶ କଲେ ଯେ ଏଇ ଜିଲ୍ଲାର ମ୍ୟାଙ୍ଗୋ ଫାର୍ମର ଯେଉଁ ମ୍ୟାଙ୍ଗୋ ବା ଆମ୍ବଟା ଆମର ବହୁତ କ୍ୱାଲିଟି ତା'ର ଭଲ ଅଛି ଏବଂ ଏଇ ମ୍ୟାଙ୍ଗୋକୁ ଆମେ ବିଦେଶକୁ ରପ୍ତାନି କରିପାରିବୁ। ସେଇ ଅନୁସାରେ ଆମେ ଆଜି ଏଇ ଉଦ୍ୟୋଗ ନେଇଛୁ ଏବଂ ଆମର ଯେଉଁ ଏକ୍ସପୋର୍ଟର ଅଛନ୍ତି ସିଏ ୱେଷ୍ଟବେଙ୍ଗଲରୁ ଆସିଛନ୍ତି ଏବଂ ସିଏ ଏଇ ମ୍ୟାଙ୍ଗୋଟାକୁ ଦୁବାଇକୁ ପଠାଇବେ।
ଢେଙ୍କାନାଳରୁ ରତନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।